ଆଜ୍ଞା, ପରିଚୟ ଟିକେ ଦେବେ।
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ହଁ ଆଜ୍ଞା, ଆମେ ଦେଖବାର୍କେ ପାଇଲୁ ଯେ କିଛି ଦିନ ଆଗରୁ ଆପଣ ବରପାଲିର ବିଭିନ୍ନ ସାମାଜିକ ଅନୁଷ୍ଠାନକେ ନେଇକିରି ଆଇବିରେ ଗୋଟେ ସଭା କରିଥିଲେ। ସେଥିର ଉଦ୍ଦେଶ୍ୟ କାଣା ଥିଲା ଟିକେ କହିବେ?
ଉଦ୍ଦେଶ୍ୟ ଏଇଟା ଥିଲା, ସେଟା କିଛି ଦଳୀୟ ହିସାବରେ କରା ନାହିଁ। ବରପାଲି କାହାର? ସବକର। ଆମର ଯେତିକି ଗାଁବାସୀ ସମସ୍ତେ ଜାଣୁଛୁ, ଆମ ସବକର। ବରପାଲିର ଉନ୍ନତି ଆମର ଉନ୍ନତି। ଆଜି ବରପାଲି ଗୋଟେ ଜଙ୍କସନ ଜାଗା ହେଇସାରିଲାନ। ଇଆଡ଼ୁ ଦେଖୁନ୍, ରାୟପୁରକେ ରାସ୍ତା ଅଛି, ଇଆଡ଼ୁ ଟିଟଲାଗଡ଼ ଆନ୍ଧ୍ରାକେ ଯିବାର ଲାଗି ରାସ୍ତା ଅଛି, ଇଆଡ଼ୁ ପୁରୀ ରୋଡ ଯାଉଛେ, ରୋଡ ଏକ୍ସଟେନସନ ହେଲାନ। ଲେକିନ ଆଜି 50 ବରଷର ଏନ୍ଏସିର ସିନାରିଓଟା କାଣା ହେ? ଆଜି ଇ ସରକାର ଯେନ୍ ନବୀନ ବାବୁ ଇନୁ ଠିଆ ଉଠି କହିଥିଲେ ଯେ ବିଜେପୁର ମୋର ଛୁଆ ସହିତ ସମାନ ହେ ବୋଲିକିରି, ସେ ଛୁଆକେ କେନ୍ ଗୁଲଗୁଲାରେ ଛାଡ଼ିଛନ୍, ଆଜି ବରପାଲିବାସୀ ବି ଜାନବାର ଜରୁରୀ ହେ। ଆମେ ଆଇବିରେ ସବୁ ସଂଗଠନ ବାଲେକୁ ଡାକି ବସିଥିଲୁ ଯେ ବରପାଲିରେ ମାର୍କେଟର ଗୋଟେ ଦୋକାନ ମାନେ ଭାଙ୍ଗି ଦେଇଛନ୍। ଦୋକାନ ମାନେ ଭାଙ୍ଗି ଦେବା ଯୋଗୁଁ ସେ ଯେନ୍ ଦୋକାନ ମାନେ ବର୍ଷେ 1.5 ବର୍ଷେ ହେଲାନ ପାଖାପାଖି, ତାଙ୍କ ସ୍ଥାନାନ୍ତର ନାଇଁ କରାଯାଇ ପାରବାର। ତମେ ଇନୁ ପାର୍କ ବନାବାର ଲାଗି ଜାଗା କରୁଛ। ଆମର ଗୋଟେ ଡିସ୍କସନ ଆଲୋଚନା କଲୁ ଯେ ଫିସରୀ ବନ୍ଧକେ ସିଫ୍ଟେଡ କରାଯାଉ ଆଉ ଫିସରୀ ବନ୍ଧ ଜାଗାରେ ମାର୍କେଟ କମ୍ପ୍ଲେକ୍ସ, ତେଣୁ ଗାଡ଼ିର ପାର୍କିଂର ବି ସୁବିଧା ହେବା, ଯେନ୍ ଗାଡ଼ି ରୋଡ ଉପରେ ଠିଆ କରୁଛନ୍। ଗୋଟେ ମାନେ ବରପାଲି ଗୋଟେ 50 ବର୍ଷର ଏନ୍ଏସିର କାଣା ଡେଭଲପମେଣ୍ଟ ଗୋଟେ ଜିନିଷଟେ କିଛି ଉନ୍ନତ କାମଟେ କରୁନ୍। ଆଜି ଇ ଜିନିଷଟା ଆମେ ଅଭିଯୋଗ ନେଇକିରି କାଲି କଲେକ୍ଟର ପାଖେ, ଅଲରେଡି ଆମେ କଲେକ୍ଟର ସହିତ ମାନେ କଥା ହେଇଛୁ, ସବ୍ କଲେକ୍ଟର ସହିତ। କାଲି କଲେକ୍ଟର ପାଖେ ରିଟିନରେ ଅଭିଯୋଗ ଦେମୁ ଯେ ଫିସରୀ ବନ୍ଧକେ ସିଫ୍ଟେଡ କରାଯାଉ। ବରପାଲି ଗୋଟେ କପଡ଼ାର ମେନ୍ ମାର୍କେଟ, ସମ୍ବଲପୁରୀ କପଡ଼ାର। ଆଜି ସେ ଜିନିଷକେ ପ୍ରମୋଟ କରାଯାଉଛି ଆଜ୍ଞା ବରପାଲିର? ଆପଣ ଦେଖୁନ୍, ବାଲଝୁରୀ ବଜାରରେ ଝଗଡ଼ା ହଉଛନ୍ ଚାଷୀ ମାନେ, ଦୋକାନୀ ଭାଇମାନେ ସବୁ, ମାନେ ତାଙ୍କର ସେଟଅପ୍ ନାଇଁ କରାଯିବା। ସେମାନେ ଅଛନ୍ 2400 କେତେ ମେମ୍ବର କି 1600 କେତେ, ଆର୍ 400 ଲୋକର କି 300 ଲୋକର ବ୍ୟବସ୍ଥା କରିଛନ୍ ସେନୁ, ସେମାନେ ସିଫ୍ଟେଡ ନାଇଁ ହେଇପାରବା। ବରପାଲିରେ ସେଭଳିଆ କପଡ଼ାର ଆମର ଗୋଟେ ବଡ଼ ପରିଚୟ ହେ ସମ୍ବଲପୁରୀ କପଡ଼ାର। ବରପାଲିକେ ଆମେ ଗୋଟେ ପ୍ରମୋଟ ବି କରି ନାଇଁ ପାରବା। କେବଳ ଇ ମାନେ ସେ 500 300 ଆର୍ ମଦ ମାଂସ ରାଜନୀତିରେ ଲୋକ ବୁଡ଼େଇକି ରଖିଛନ୍। ଆଜି ଇ ସରକାରର ଶାସନରେ କାଣା ବରପାଲିର ଡେଭଲପମେଣ୍ଟ ଗୋଟେ ଜିନିଷ ହେଇଛେ ଏନ୍ଏସିର, ମତେ ଦେଖୁନ୍, ମୁଇଁ ମତେ ନା ଦେଖୁନ୍, ଲୋକକୁ ପଚରୁନ୍।
ଆଉ ଗୋଟେ ଅଭିଯୋଗ ଆପଣ କରୁଥିଲେ ସ୍କୁଲ ଉପରେ, ତ ସେ ଉପରେ କାଣା କହିବା ଲାଗି ଚାହିଁବେ?
ସୁନୁନ୍, ସେମ୍ ଥିଙ୍ଗ, ମାନେ ଗୋଟେ ହେଲା ଡେଭଲପମେଣ୍ଟ ଉପରେ, ଆଉ ଗୋଟେ ହେଲା ଡେଭଲପମେଣ୍ଟ ନାଁରେ, ଶିକ୍ଷା ନାଁରେ କେନ୍ତେଇକିନା ପଇସା ଖାଇଛନ୍। ଏଇଟା ହେଲା 5T ମୋ ସ୍କୁଲ ପୁରା ବ୍ଲକ ଟେଣ୍ଡର ଯେନ୍ କରିଛ, କେତେ କମ୍ପାନୀ ଆସିଥିଲେ, କେନ୍ ମାନେ ଆସିଥିଲେ, କେନ୍ ଦୋକାନରୁ ସାମାନ ଯାଇଛେ, ଏଥିର ଉପରେ ଟୋଟାଲ ଭିଜିଲାନ୍ସ ତଦନ୍ତ କରାଯିବ। ଆର୍ କାଲି କଲେକ୍ଟର ପାଖେ ଯାଇକିରି ଦାବି ଦିଆଯିବା। ଇତାର ଉପରେ ନାଇଁ କରାଗଲେ ଆଗାମୀ ଦିନରେ ବହୁତ ବଡ଼ ଷ୍ଟେପ ନିଆଯିବା। ଇ ବରପାଲି ଜନସାଧାରଣ ପଇସାକେ କିଭଳି ଭାବରେ ଏମାନେ ୟୁଜ୍ ମିସୟୁଜ୍ କରୁଛନ୍। ଆଜି ଠିକା ନାଁରେ ବରପାଲିକେ ଖାଇଦେଲେ ନ ହେଲେ ଏନ୍ଏସିର ଡେଭଲପମେଣ୍ଟ, ଡ୍ରେନେଜ ସିଷ୍ଟମର ପାଏନ୍ ନାଇଁ ଯିବାର ପରେ ବର୍ଷା ଟିକେ ବର୍ଷା ହେଲେ ପାଏନ୍ ରୋଡକେ ପଲେଇ ଯାଉଛେ। କାଣା କରୁଛନ୍ ଏମାନେ? ବରପାଲି ଆଜି କେନ୍ ସିଚୁଏସନକେ ଗଲାନ, ଆଜି ସବୁ ଜନସାଧାରଣକେ ବୁଝବାର ଜରୁରୀ ହେ। ଆଜି ମାନେ ଡେଭଲପମେଣ୍ଟ, ଡାକ୍ତର ହସ୍ପିଟାଲରେ ଡାକ୍ତର ନାଇଁନ, ବିଲ୍ଡିଂ ମାରିକିରି 50 କୋଟି ବିଲ୍ଡିଂ ବନାଲେ କାଣା ହେବା? ଆରେ ଡାକ୍ତର ଦୁଇଟା ନ, କମ ସେ କମ ପେସେଣ୍ଟ ତ ଠିକ ହେବାର ବ୍ୟବସ୍ଥାଟେ କର। ଆଜି ବରପାଲିର ଡେଭଲପମେଣ୍ଟର କଥା ପଡ଼ିছে, ଇ 50 ବର୍ଷର ପୁରୁଣା ଏନ୍ଏସିର କଥା ପଡ଼ିছে। ଇ ବରପାଲିର ଡେଭଲପମେଣ୍ଟରେ ସମସ୍ତଙ୍କର ହାତ ଅଛି, ପ୍ରତ୍ୟେକ ନାଗରିକ ସମସ୍ତଙ୍କର ଗୋଟେ ଅବଦାନ ଅଛି ଏନ୍ଏସି କେ। ଆଜି ବରପାଲି ସମସ୍ତଙ୍କୁ ଏକଜୁଟ ହେଇକିରି ଉଠବାର ପଡ଼ବା, ବାହାରବାର ପଡ଼ବା। ବରପାଲି ଏନ୍ଏସି କି ଭାବରେ ଡେଭଲପମେଣ୍ଟ ହେବା ଆର୍ ଦୁକାନ ବଜାର କେନ୍ତିକିନା ସେଟଅପ୍ ହେବା, ପାର୍କିଂ ସୁବିଧା କରାଯିବା। 5T ନାଁରେ ଯେନ୍ ସ୍କୁଲର ଘୋଟାଲା କରିଛ, ସେଥିର ଉପରେ ବି ଲୋକଙ୍କୁ ଜଣାଯିବା ଯେ ଏମାନେ କିଭଳି ଭାବରେ ଆଗାମୀ ରାଜନୀତି ଇଲେକ୍ସନ ଲଢ଼ବାର ଲାଗି ପଇସା କେନ୍ ମାଧ୍ୟମରେ ସାମାଜିକ ଲୋକଙ୍କର ପଇସା ଚଲଉଛନ୍, ସେଥିର ଉପରେ ବି କୋଶ୍ଚିନ୍ କରାଯିବା। ଆର୍ ଏଥି ଜବାବ ଦେବାର ଲାଗି ସେମାନେ ବାଧ୍ୟ ହେଇଯିବେ। ଜବାବ ଦେବେ ଏଥିଟା ଇ ଜନସାଧାରଣକେ ଯେ ଆମେ କାଣା ଡେଭଲପମେଣ୍ଟ ନାଁରେ କେତେ ଲୋକ ଠକୁଛୁ ଆର୍ କେତେ କାମ କରୁଛୁ ବୋଲି।